କମିବ କ୍ୟାନ୍ସର ଆକ୍ରାନ୍ତଙ୍କର ଚିକିତ୍ସା ଅବଧି। ଘଣ୍ଟାଏ ବଦଳରେ ଏଣିକି ମାତ୍ର 7 ମିନିଟ୍ ଦିଆଯାଇପାରିବ ଇଂଜେକସନ୍। ଏନେଇ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ କ୍ୟାନ୍ସର ଆକ୍ରାନ୍ତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଇଂଜେକସନ୍ ଦେବା ପାଇଁ ପାଖାପାଖି 30 ମିନିଟ୍ରୁ 1 ଘଣ୍ଟା ସମୟ ଲାଗୁଥିଲା। ଏପରିକି ଏହି ଇଂଜେକସନକୁ ଭେନ୍ରେ ଦିଆଯାଉଥିବାରୁ ବେଳେବେଳେ ସମସ୍ୟା ଉପୁଜୁଥିଲା। କିନ୍ତୁ ନୂଆ ଇଂଜେକସନକୁ ଚର୍ମ ତଳେ ଦିଆଯିବ। ଫଳରେ ରୋଗୀଙ୍କର ଚିକିତ୍ସା ସହଜସାଧ୍ୟ ହେବା ସହିତ ଡାକ୍ତରୀ ଟିମ୍କୁ ଅଧିକ ସମୟ ମିଳିବ। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ପ୍ରସ୍ତୁତ ଏହି ଇଂଜେକସନ୍ ଫୁସ୍ଫୁସ୍, ସ୍ତନ, ଯକୃତ କ୍ୟାନ୍ସର ଆକ୍ରାନ୍ତଙ୍କ ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଏମ୍ସର ରେଡିଏସନ ଅଙ୍କୋଲୋଜି ବିଭାଗର ପ୍ରଫେସର ଡାକ୍ତର ଦିଲୀପ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଫେସର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଏକ ଖୁସି ଖବର ବା ଭଲ ଖବର କୁହାଯାଇପାରିବ କି ଏଭଳି ଏକ ଇଞ୍ଜେକ୍ସନର ଆବିଷ୍କାର କରାଯାଇଛି, ଯାହାକି କମ ସମୟ ଭିତରେ ପ୍ରୟୋଗ କରାଯାଇପାରିବ କ୍ୟାନ୍ସର ଆକ୍ରାନ୍ତଙ୍କ ଦେହରେ। ଏ ବାବଦରେ ଆମେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ।
ସମସ୍ତ ଦର୍ଶକ ମାନଙ୍କୁ ମୋର ନମସ୍କାର। ଆଉ ଓଟିଭି ଏମିତିଆ ସବୁ ଅପ୍ ଟୁ ଡେଟ୍ ନ୍ୟୁଜ ପ୍ରସାରଣ କରୁଥିବାରୁ ଓଟିଭିକୁ ମଧ୍ୟ ଧନ୍ୟବାଦ। ଏଇଟା ଆମର କ୍ୟାନ୍ସରର ଯୋଉଟା ଟ୍ରିଟମେଣ୍ଟ ଅଛି, ଆମର ତିନି ପ୍ରକାର ଟ୍ରିଟମେଣ୍ଟ ଥିଲା ଆଗରୁ। ରେଡିଏସନ ଅଙ୍କୋଲୋଜି ଥିଲା, ବିକିରଣ ଚିକିତ୍ସା, ଆଉ ଗୋଟେ ଥିଲା କିମୋଥେରାପି, ଆଉ ଗୋଟେ ଥିଲା ସର୍ଜରୀ। ତା ଉପରେ ଏବେ ଯେତେବେଳେ ସେଗୁଡା ସବୁ ସାଚୁରେଟ ହେଇଗଲା, ଆମେ ଏବେ ଟାର୍ଗେଟ କରୁଛୁ ମଲିକୁଲାର ଲେଭେଲ ଆଉ ଇମ୍ୟୁନିଟି ଲେଭେଲକୁ, ଯୋଉ ଚେକ୍ ପଏଣ୍ଟ ସବୁ ଅଛି। ବର୍ତ୍ତମାନ ଏଇ ଯୋଉ ଭ୍ୟାକ୍ସିନ କଥା ଆପଣ କହୁଛନ୍ତି, ଏଇଟା ଭ୍ୟାକ୍ସିନ ନୁହଁ, ଏଇଟା ହଉଛି ଇମ୍ୟୁନୋ ମଡୁଲେଟର, ଇମ୍ୟୁନୋଥେରାପି ଯୋଉଟା ଆମେ କହୁଛୁ। ଏଇଟା ଆମର ଇମ୍ୟୁନ ଚେକ୍ ପଏଣ୍ଟ ଯୋଉ ମଡୁଲେଟର ସବୁ ଅଛି, ତାକୁ ସବୁ ଆଟାକ୍ କରୁଛି। ଯୋଉ ଟି ସେଲ୍ ଆମର ଅଛି ଇମ୍ୟୁନିଟି ବଢେଇବା ପାଇଁ, କମେଇବା ପାଇଁ, ସେଇ ଟି ସେଲ୍ କୁ ଏଇଟା ଆଟାକ୍ କରେ। ପିଡିଏଲ ଯୋଉଟା ଆମର ଏକ୍ସପ୍ରେସନ ଯୋଉଟା ଆମର ବଡିରେ ହୁଏ, ଏଇଟା ତା ଥ୍ରୁରେ ଟି ସେଲ୍ କୁ ଆଟାକ୍ କରିକିରି ଆମର ଇମ୍ୟୁନିଟି ଜରିଆରେ କ୍ୟାନ୍ସର ସେଲ୍ ମାନଙ୍କୁ ମାରେ। ସୋ ଏଇ ଡ୍ରଗଟା ଆସିବ ଆମର ଇମ୍ୟୁନୋଥେରାପି ଅଣ୍ଡରରେ। ଆମର ଅଲଗା ଅଲଗା ମେଡିସିନ ବି ଅଛି, ଅଲରେଡି ଆଭେଲେବଲ ହେଲାଣି। ତା ସାଙ୍ଗରେ ଏଇଟା ଗୋଟେ ଆଡିସନ। ସୋ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସି ଖବର ଯେ ଆମ ପାଖରେ ଆଉ ଗୋଟେ ଏକ୍ସଟ୍ରା ଅପସନ ମିଳିଲା ଟ୍ରିଟମେଣ୍ଟ, ଚିକିତ୍ସା ପାଇଁ।
ଓକେ, ପ୍ରଫେସର ପରିଡ଼ା, ଆଗରୁ ଯୋଉ ଯୋଉ ଚିକିତ୍ସା ଉପଲବ୍ଧ ଥିଲା କ୍ୟାନ୍ସର ରୋଗୀଙ୍କ ପାଇଁ, କ୍ୟାନ୍ସର ଆକ୍ରାନ୍ତଙ୍କ ପାଇଁ, ଆପଣ କହିଲେ ସେ ବାବଦରେ, କିନ୍ତୁ ଏ ଇଞ୍ଜେକ୍ସନ ସେମାନଙ୍କ ସେଇ ଚିକିତ୍ସା ପଦ୍ଧତି ଠାରୁ ଭିନ୍ନ କିଭଳି ଭାବରେ ଏବଂ ୟା ଦ୍ୱାରା କଣ ଅଧିକ ଫାଇଦା ମିଳିପାରିବ ରୋଗୀଙ୍କୁ, କିଭଳି ଭାବରେ ସୁସ୍ଥତା ଅନୁଭବ କରିପାରିବେ ସେମାନେ?
ଏଇଟା କିଛି ସେମିତି ଅଲଗା କିଛି ନାହିଁ। ଯେମିତି କିମୋଥେରାପି ଦିଆ ହୁଏ, ଇଞ୍ଜେକ୍ସନ ଯେମିତି ଆମେ ଦଉ, ଆମେ ଏଇଟା ବି ସେମିତି ଇଞ୍ଜେକ୍ସନ ଭଳିଆ ଦିଆଯିବ ଭେନରେ। କିନ୍ତୁ ଆର କାମ କରିବା ତରିକାଟା, ଆକ୍ଚୁଆଲି ବଡିର ଭିତରେ କାମ କରିବା ତରିକାଟା ହଉଛି ଅଲଗା କିମୋଥେରାପି ଠୁ। ସୋ ଯୋଉମାନଙ୍କର କେବଳ ପିଡିଏଲ, ଏଇଟା ସମସ୍ତଙ୍କୁ ର କାମ କରିବନି। ଯୋଉମାନଙ୍କ ବଡିରେ କେବଳ ଯୋଉ ପିଡିଏଲ ସେଲ୍ ମାନେ ଏକ୍ସପ୍ରେସ କିମ୍ବା ଓଭର ଏକ୍ସପ୍ରେସ କରିଥିବେ, ସେଇମାନଙ୍କୁ କେବଳ ବେନିଫିଟ ମିଳିବ। ସୋ ଗୋଟେ ସ୍ପେସିଫିକ ସବଗ୍ରୁପ ପାଇଁ ଏଇଟା ଗୋଟେ ଖୁସି ଖବର।
ହଁ, ଏମିତି କୁହାଯାଏ କି ଯୋଉମାନେ କ୍ୟାନ୍ସରରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କର ଚିକିତ୍ସା ପଦ୍ଧତି ଯେତେ ସମୟ ହଉନା କାହିଁକି, ସୁସ୍ଥତା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ହେବା ଇଏ ଗୋଟେ ପ୍ରକାର ସମ୍ଭବ କଥା ନୁହେଁ ବା ଇଏ ବହୁତ କଷ୍ଟକର କ୍ୟାନ୍ସର ଆକ୍ରାନ୍ତମାନଙ୍କ କ୍ଷେତ୍ରରେ। ଇଏ ଯୋଉ ଇଞ୍ଜେକ୍ସନ ବର୍ତ୍ତମାନ ବାହାରିଛି, ଆପଣ ଯୋଉ କଥା କହୁଛନ୍ତି, ୟା ଦ୍ୱାରା ଅଧିକ କିଭଳି ଭାବରେ କାମ କରିବ, ଆମେ ଟିକେ ସରଳ ଭାବରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଏଇଥିପାଇଁ କି ଯୋଉମାନେ ପର୍ଟିକୁଲାର କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, କୋଉମାନଙ୍କୁ ଏଇ ଇଞ୍ଜେକ୍ସନ ଦିଆଯାଇପାରିବ, କୋଉ ଲେଭେଲରେ ଦିଆଯାଇପାରିବ?
ମୁଁ ସେଇ କଥା କହୁଛି, ଇମ୍ୟୁନିଟିର କନସେପ୍ଟ ଆକ୍ଚୁଆଲି ଆମର ଆଗରୁ ମୋଟେ ନଥିଲା। ଏଇଟା ଯେତେବେଳେ କୋଭିଡ ଟାଇମରେ ହିଁ ଇମ୍ୟୁନିଟିର କନସେପ୍ଟ ଆସିଲା, ପୁରା କଣ୍ଟ୍ରି ଜାଣିଲା ଇମ୍ୟୁନିଟି ବୋଲି ଗୋଟେ ସିଷ୍ଟମ ଯୋଉଟା ଆମ ବଡି ଭିତରେ ଅଛି। ଆମେ କେହି ତାକୁ ଜାଣୁନଥିଲେ। ଯୋଉମାନେ ଋଷିମୁନି ମାନେ ଆଗରୁ ଆୟୁର୍ବେଦ କରିକିରି ସବୁ ତାଙ୍କର ବଞ୍ଚୁଥିଲେ 100, 110 ବର୍ଷ। ଆଉ ଆମେ ମଡର୍ନ ଲୋକମାନେ ଅଲଗା ଷ୍ଟ୍ରେସ୍ ଭିତରେ ପଡିକିରି ଇମ୍ୟୁନିଟି କଥା ପୁରା ଭୁଲି ଯାଇଥିଲେ। ଏଟା କୋଭିଡ ଟାଇମରେ ପୁଣି ଆସିଲା ଯେ ଇମ୍ୟୁନିଟି ବୋଲି ଗୋଟେ ସିଷ୍ଟମ ବଡି ଭିତରେ ଅଛି, ଯୋଉଟା କି କାମ କରେ। ସୋ ଏଇଟା ହଉଛି ଆମର କ୍ୟାନ୍ସର ଟ୍ରିଟମେଣ୍ଟର, ସେଇଟାକୁ ଆମେ ୟୁଟିଲାଇଜ କରିକିରି କ୍ୟାନ୍ସର ସେଲ୍ ମାନଙ୍କୁ ମାରିବାକୁ ଚେଷ୍ଟା କରୁଛୁ। ଏଇଟା ବି ସେଇ କିମୋଥେରାପି ଭଳିଆ ଏଇଟା କଣ୍ଟିନ୍ୟୁଅସ ଦବାକୁ ପଡିବ, ପେସେଣ୍ଟ ମାନଙ୍କୁ ନବାକୁ ପଡିବ। କିନ୍ତୁ ମୁଁ ଯେମିତି କହିଲି, ସବୁ ପେସେଣ୍ଟ ମାନେ ତାର ସୁବିଧା ନ ପାଇ ପାରନ୍ତି। ଯୋଉ ଗୋଟେ ସ୍ପେସିଫିକ ସବଗ୍ରୁପ, ଆମର ଲଙ୍ଗ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ପାନକ୍ରିଆଟିକ କ୍ୟାନ୍ସର ହେଲା, ଯୋଉମାନେ ସବୁ ପିଡିଏଲ ଏକ୍ସପ୍ରେସନ କିମ୍ବା ଓଭର ଏକ୍ସପ୍ରେସନ କରିଥିବେ, ସେଇମାନଙ୍କୁ ହିଁ କେବଳ ବେନିଫିଟ ମିଳିବ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପରିଡ଼ା, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ଦିଲ୍ଲୀପ ପରିଡ଼ା, ଏମ୍ସର ରେଡିଏସନ ଅଙ୍କୋଲୋଜି ବିଭାଗର ପ୍ରଫେସର, ଆମ ସହିତ ଯୋଡ଼ି ହୋଇଥିଲେ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।